ଛୁଙ୍କ ଦେଇଦେଇଛି। ଏବେ ଖାଲି ପକୁଡ଼ି ଲାଷ୍ଟକୁ ପକେଇବି। ଏବେ ପକୁଡ଼ି ଛାଣୁଛି, ଖାଲି କିଛି ନାହିଁ, ସେଥିରେ ଟିକେ ଜୁଆଣି ପକେଇ ଦେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ତ ଏବେ ପଞ୍ଚୁକ ଚାଲିଛି 5 ଦିନ, ତ ଆମର ସବୁ ସାଧା ଚାଲିଛି ଏବେ। ତ ଆଜି ଲଞ୍ଚରେ ମୁଁ ଦହି ପକୁଡ଼ି ଆଉ ଆଳୁ ଭର୍ତ୍ତା କରିଦେଇଛି। ଆଉ ଇଭିନିଂକୁ ଭାବୁଛି ଟିକେ କ'ଣ ସ୍ନାକ୍ସରେ କ'ଣ ଟିକେ କଲେ ଭଲ କଲେ ସେମାନେ ପିଲାମାନେ ସମସ୍ତେ ଖାଇବେ। ଦହି ପକୁଡ଼ିଟା କେମିତି ଲାଗୁଛି ତାଙ୍କୁ?
Tani, how it is? It's good? You want ଆଳୁ ଭର୍ତ୍ତା? ହଁ, ଦହି ପକୋଡ଼ିଟା ଠିକ୍ ଅଛି, କିନ୍ତୁ ପଞ୍ଚୁକରେ ଇଏ ଆଉ ଆମ ଖାଦ୍ୟ ନୁହଁ। ଆମକୁ ଟିକେ ତୁ chef cooking କରିବା ଆମେ is not good.
Yeah, too Yeah, too sad.
ତୁ chef କ'ଣ କରିବା? Okay, cake କରିବା। ଆମେ ଟିକେ ପଞ୍ଚୁକରେ ନା ଟିକେ ଅରୁଆ ଡାଲମା ଖଟା ଏମିତି ସବୁ ହେଇଥିଲେ ଟିକେ ଭଲ ହୁଅନ୍ତା।
ସେ କରିବି, Kartik Purnima ଆସୁଛି, କରିବି।
Kartik ପୂର୍ଣ୍ଣିମାରେ, ହଁ, ଏମିତି ଟିକେ ଖାଇଦେବା କଥା ଯାହା ମିଳୁଛି ଆଉ।
ଆମର ତ ତାନିକୁ ତ ସବୁ ଭଲ ଲାଗେ, ତାନିକୁ ଯାହା ଦେଲେ ଖାଇଲେ ଭଲ ଲାଗେ। ତାନି, ତତେ ଭଲ ଲାଗେ ନା ସବୁ? ତାନି, ତତେ ଭଲ ଲାଗେ ସବୁ? ତାନି, yummy ହେଇଛି?
ଦହି କଡ଼ିଟା ଭଲ ହେଇଛି, ବେଶୀ ଖଟା ହେଇନି, ଟିକେ ଟିକେ slight ଖଟା, ମୋଟା ଦହିଟା ଅଛି। ପକୁଡ଼ିଟା ଆଉ ଟିକେ ବୋଧେ ଭେଦିଥିଲେ ହେଇଥାନ୍ତା, ଟିକେ ଟାଣ ରହୁଛି, ଆଉ ଟିକେ ସିଝେଇଥିଲେ ହେଇଥାନ୍ତା।
ମୁଁ ଏବେ ସାଙ୍ଗେ ସାଙ୍ଗେ ଗରମ କରି ପକେଇଦେଲି ତ, ଆଉ ଟିକେ ଫୁଟେଇଦେଲେ ହେଇଥାନ୍ତା।
ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି। ଆଳୁ ଭର୍ତ୍ତାଟା ଟିକେ ରାଗୁଆ ରାଗୁଆ ହେଇଛି, ଖଟା ଖଟା tomato ପଡ଼ିଯାଇଛି।
ଆଉ ଖାଇବୁ ପକୁଡ଼ି?
No.
ପକୁଡ଼ି ଅଛି, ଭଲ ଲାଗୁଛି ତୋ ଦହି ପକୁଡ଼ି? ହଁ।
ଦେଖିବା।
କ'ଣ?
ଟାଣ ହେଇଛି।
ଦହି କେମିତି ଦେଖିଲୁ?
ଭଲ ଅଛି।
ଚଳିବ।
ନା, ଦହିଟାକୁ ତୁ ଏମିତି ଅମୃତ ଭଳିଆ କରିଦେଇଛୁ ଲାଗୁଛି ଆଉ। ଖାଲି ଅମୃତରୁ ଟିକେ କମିଯାଇଛି, ଟିକେ ଜମା, ନହେଲେ ପାଖାପାଖି ସେୟା।
ତାନି, ତତେ କେମିତି ଲାଗିଲା? ଅମୃତ ନା କ'ଣ?
ଚାଲ ଚାଲ। କଣ ମନ୍ଥନ କଣ କରୁଛୁ ଏଠି?
ଏଇଟା ପା ବରା ବନଉଛି।
ଓ, ବରା ବନିବା ଆଜି ଗୋଟା।
ଆଉ ସକାଳ ତ ଭାରି comment ମାରିଥିଲା ଅମୃତ, ତେଣୁ ଏବେ ବରା କରୁଛି ଇଭିନିଂରେ।
Comment କୋଉଠି ମାଇଲି ଯେ ମୁଁ?
ଆଉ କ'ଣ ଅମୃତ କହିଲା?
ଅମୃତଟା ସତ କଥାଟା କହିଲି ମୁଁ ଆଉ।
ଆଉ ଅମୃତ କ'ଣ ସତ କଥା?
ସତ କଥା ନୁହଁ ଆଉ ଅମୃତ ଆମର ଯୋଉ ମାନେ ଠିକ କହିବୁ, ଟିକେ ଗୋଟେ ବୁଦ୍ଧି ଖର୍ଚ୍ଚ କରି କହିଲୁ ଟିକେ, ହେତୁବାଦୀଙ୍କ ବୁଦ୍ଧି।
ମୁଁ ହେତୁବାଦୀ ବୁଦ୍ଧି କହିବି? ହେତୁବାଦୀ ଆଗେ କ'ଣ ମୁଁ ଜାଣିନି, ତେଣୁ ହେତୁବାଦୀ।
ହେତୁବାଦୀ ମାନେ ସବୁ ମାନେ ଛାଡ଼ ହେତୁବାଦୀ କଥା, କିନ୍ତୁ ଗୋଟା ବର୍ତ୍ତମାନ କାହିଁ ମୁଁ କହିଲି ଯେ ଆମର Satyanarayan ପୂଜାରେ ଆମର ଯୋଉ କୁହନ୍ତି ପଞ୍ଚାମୃତ, ସେଥିରେ କଣ କଣ ପଡେ କହିଲୁ? ବୁଝିପାରିଲୁ ତ ଏଥର? ବାସ୍।
ଆଚ୍ଛା, ପିଆଜ କାଟିଦେ, ମୁଁ ବରା ଛାଣିଦିଏ।
ମୁଁ ଯାଉଛି ତାନି ସାଙ୍ଗେ ଟିକେ ଖେଳିବି, ଏକୁଟିଆ ବଇଛି, ତୁ ଟିକେ କଥା
ମୁଁ କରିବି? ଆଚ୍ଛା, ହଉ।
କଥା, ମତେ help ଦରକାର କହିବୁ ବର୍ତ୍ତମାନ ତାନି ସାଙ୍ଗେ ଟିକେ ଖେଳିବି।
ମୁଁ ଏବେ ବରା ଛାଣୁଛି ଆଉ ଭୁବନେଶ୍ୱରରେ ଯେମିତି ରବିବାର ସେଇଭଳିଆ ଷ୍ଟାଇଲରେ କରୁଛି। ଦେଖାଯାଉ କେମିତି ବାହାରିବ, ଆଉ ଖାଇଲେ ଜଣା ପଡ଼ିବ। ଆଉ ମୁଁ ଚେଷ୍ଟା ତ କରୁଛି ସେଇଭଳିଆ କରିବା ପାଇଁ, ଆଉ ମୁଁ ବହୁତ ଥର ବରା କରିଛି ବି, ସେମିତି ଭଲ ଲାଗେ। ଆମେ forest park ଯାଉ ପ୍ରତି Bhubaneswar ଥିଲାବେଳେ, ଆଉ ସନ୍ଧ୍ୟାବେଳେ ଫେରିଲା ବେଳକୁ ରବିବାରରେ ସବୁ ଯାଇକି ଖାଇକି ଆସୁ। ତାର ରବିବାର main crispy ବରାଟା ଆଉ ଘୁଗୁନିଟା ବଢ଼ିଆ ଲାଗେ। ତ ମୁଁ ଚେଷ୍ଟା କରୁଛି ଆଜି ସେଇଭଳିଆ ଟାଇପ୍ର ଷ୍ଟାଇଲର କରିବି। ମୋର ଏକ୍ସପେରିମେଣ୍ଟଟା କେମିତି ହବ ସେଟା ଖାଇଲେ ଜଣା ପଡ଼ିବ। ଘୁଗୁନିଟା ତ ମୋତେ ଦେଖା ତ ଯାଉଛି, ଭଲ ଲାଗୁଛି ଦେଖାଯାଉଛି, ଆଉ ଇଏ ତ ଯାହା ଖାଇଲେ, ପିଲାମାନେ ଖାଇଲେ ହିଁ ତାର review ଦେବେ। ଦେଖା ତ ଯାଉଛି ଭଲ, ଦେଖିବା ମୋର ଏକ୍ସପେରିମେଣ୍ଟଟା କେମିତି ହବ ଜଣା ପଡ଼ିବ। ପୁରା ନାଲି ନାଲି ଅଛି।
That name?
Dad.
Dad.
Dad. D A D, dad. Okay.
I put it there.
Opposite dad. Yes.
There.
Opposite dad. Yeah. H A R A. Yeah. Tani, good. Good, Tani. Yeah. Okay.
Okay.
Uh-huh.
You name.
Okay. Huh?
You name.
Name sign karibe eti?
Yeah.
Okay. Hapasha. Okay. Okay. Doctor, are you sick?
Now, not yet.
No. Okay, okay. Tani, what are you writing? What is that, Tani?
You, my name. Oh.
Owl. Oh, wow, Tani. O W L.
You name.
Good job, Tani. Oh.
Snee, snee.
Snee. What is that name? Snee.
My name bear.
Bear. Oh, Tani, that is Winnie the Pooh.
Huh?
Ah, his name is Winnie the Pooh. Winnie. W I N N I. What is your name?
Bear.
What is your name? You write your name.
One, two.
T A R. Good job. Yeah. Then T T A N N
Me the the the
D D for what?
T A
Oh, D A Y
Y C
C
A
A. Okay.
R E
R. Oh wow.
D D D star.
Daycare, Tanishta daycare.
Hi, baby.
Oh, hi, miss.
Mommy.
Ah, daycare, caretaker.
Yeah. Mama.
Hi.
Oh no, too hot.
Ah, ah.
This is sock.
Oh, what a big injection. No, no.
Please. Okay, please. See? A little different word.
Ah, okay, good.
What's the picture? Mommy is the doctor. Why?
Hi, doctor.
No, no, it's next.
Nurse.
Yeah.
Oh, you're a nurse. Okay. Hi, nurse.
This is a teacher.
Okay.
Dad.
ହଁ, ତାନି, ବରା କେମିତି ହେଇଛି ବେ?
Dad, I want juice.
ହଁ। Orange juice ତୁ ଖାଇସାରା କେବେ।
ତାନି, ବରା କେମିତି ହେଇଛି?
ଦୀପ, କେମିତି ଲାଗୁଛି ବରା?
Crispy ହେଇଛି।
ଘୁଘୁନି?
ଘୁଘୁନି ଭଳିଆ ହେଇଛି।
ଘୁଗୁନିଟା ଘୁଘୁନି ଭଳିଆ ହୁଅନ୍ତାନି ଆଉ ପୁରା କେମିତି ସେ ରବି ବରା ଘୁଘୁନି ଖାଉଥିଲୁ ସେ ଏମିତିଆ।
ରବିବାର ବରା।
ତା ବଢିଆ।
ବଢ଼ିଆ ତା ଭଳିଆ ହେଇଛି। ଆଚ୍ଛା। ଆରେ, ଆମର ଗୋଟେ Gudu ଆସି ଖାଉଛି।
Gudu.
Gudu, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆଚ୍ଛା।
ବରା ଦେଖିଲା କେମିତି ଲାଗୁଛି? ହୁଁ, crispy ତ ଅଛି।
ଘୁଗୁନିଟା ଘୁଗୁନିଟା ବହୁତ ବଢ଼ିଆ ହେଇଛି। ହୁଁ। ଇଚ୍ଛା ହଉଛି ନା ଖାଲି ଘୁଗୁନିଟା ଟିକେ ପିଆଜ ଟିକେ ଚୁନ ଚୁନ କାଟିକି ଖାଲି ଘୁଗୁନି ଖାଇବା ବଢ଼ିଆ ହେଇଛି।
ଆଉ ଯୋଉ Odisha ଯେମିତି ଖାଲି ଘୁଗୁନି ଦଉନାହାନ୍ତି କି?
ଓଡ଼ିଶାରେ ମୁଁ ଜାଣିବାରେ ଓଡ଼ିଶାରେ ଯୋଉ ଘୁଗୁନି ଦଉଛନ୍ତି, ଅଧା ସେଥିରେ ମଟର ଗଣୁଥିବ କୋଉଠି ମଟର କାହିଁ ଦୃଷ୍ଟିରୁ ଅବଶ୍ୟ।
କିନ୍ତୁ ବରାଟା ତ ଭଲ crispy ହେଇଛି।
ବଢ଼ିଆ ଘୁଗୁନିଟା ବହୁତ ବଢ଼ିଆ ହେଇଛି ଏକଦମ ପୁରା ମାନେ ଯେକୌଣସି Bhubaneswar ଘୁଗୁନି ଟକ୍କର ଦେଇଦେବ ଇଏ। ଝୋଳଟା ପୁରା soup ଭଳିଆ ବଢ଼ିଆ ମସଲା ମସଲା, ରାଗ ବେଶୀ ନାହିଁ, ମସଲା ମସଲା slight ଟିକେ ଭଲ ଲାଗୁଛି। ବରାଟା ଟିକେ ମୁଁ ଖାଏ। ହୁଁ, ପୁରା crispy ଅଛି।
This is John. Copy. No.
ଥଣ୍ଡା ହେଇକି ବି ଭଲ crispy ଅଛି, crispy ଅଛି। ସାଢ଼େ ଆମ ବରା ଦେଖ, ଥଣ୍ଡା ହେଇଗଲେ ତାର କ୍ରିସ୍ପିନେସଟା କମିଯାଏ।
ହୁଁ।
ବଢ଼ିଆ ବରାଟା ହେଇଛି, ତା ଦେହରେ ଯେଉଁ ପିଆଜ ପଡ଼ିଛି, ବଢ଼ିଆ ପିଆଜଟା ଭଲ ମିଠା ମିଠା ଲାଗୁଛି। ଘୁଗୁନିରେ ଆଳୁରା ବେଶୀ ମାନେ ସିଝିକି ମିଶେଇ ଜାଣନ୍ତି ସବୁ ଗୋଟେ ଗୋଟେ ଘୁଗୁନିରେ ଆଳୁ ପୁରା smash ହେଇ ଝୋଳଟା ଆଳୁ ଆଳୁ ଲାଗୁଥିବ। ଏଠି ଆଳୁ ପୁରା ପରେ ପଡ଼ିଛି ତ ଆଳୁ ପୁରା ଗୋଟା ଗୋଟା ଅଛି, ଏମିତି ପୁରା ଏମିତି ଅଛି।
ଆଉ ମଟର ଗୁଡ଼ା ପୁରା ୟୁନିଫର୍ମଲି ସିଝି ଯାଇଛି ଏକଦମ ପୁରା ହେଇକି ପ୍ରାୟ ଯେଉଁ ଜୁସ୍ଟା ତାର ହେଇଛି actually, ମାନେ ମଟର ଯେମିତି ଡାଲିରେ ତାର ସିଝି ଯାଇକି ସେଇଟା ଜୁସ୍ଟା ହେଇଯାଏ ତାର, ଏମିତି ଡାଲି ହେଇଯାଏ, ସେଇଭଳିଆ ମଟର ହେଇଛି। କିନ୍ତୁ ଆଳୁ ମିଶିନି, ବଢ଼ିଆ ଲାଗୁଛି। ଯାଉ, ଦିଲ ଖୁସି ହେଇଗଲା actually. ଯାଉ
Hey!
ଯାଉ, Bhubaneswar ଭଳିଆ ବରା ଆମକୁ ଏଇଠି ମିଳୁଛି ଖାଇବାକୁ।
ଆଉ dinner ପାଇଁକି ମୁଁ idli ଆଉ ଚଟଣି କରିଦେଉଛି। ଏଇଟା ଚଟଣିରେ ଛୁଙ୍କା ଦେଇଦେବି। ଆଚ୍ଛା, ଦେଖିଲା idli ଖାଇକି କେମିତି ଲାଗୁଛି?
ଉପଦାନ।
ଭଲ ହେଇଛି? Idli soft ହେଇଛି?
ପୁରା ମୁସୁ ମୁସୁ idli ହେଇଛି ଆଉ ଚଟଣିଟା ବଢ଼ିଆ ଚଟଣିଟା ହେଇଛି।
Careful, ତୁ ଦୂରରେ ରହିବୁ, ତୁ ବମ୍।
ଆଉ ସକାଳ ଯୋଉ comment ମାରିଥିଲ, ତାହେଲେ ତମ ଆଜି ଦିଲ ଖୁସ ହେଇଗଲା?
ପୁରା ଦିଲ ଖୁସ ହେଇଗଲା, ବଢ଼ିଆ ହେଇଛି ଆଜି idli. ସନ୍ଧ୍ୟାବେଳେ ମୁଁ ବରା ଘୁଗୁନି ଖାଇଥିଲି, ରାତିରେ ମୁଁ ଏତେ ଆଉ ଖାଇପାରୁନି, କିନ୍ତୁ ତଥାପି ଏଇ ଏତେ soft idli ହେଇଛି ନା, ପାଟିରେ ପଡ଼ିଲେ ପୁରା melt ହେଇଯାଉଛି।
No. Sorry.
ତା ସାଙ୍ଗକୁ ଏ ଚଟଣିଟା, ନଡ଼ିଆ ଆଉ କ'ଣ ପଡ଼ିଛି, ବୁଟ।
ହଁ, ବୁଟ।
ବୁଟ Light ଟିକେ ଟିକେ ରାଗୁଆ, ବେଶୀ ନାହିଁ।
This is me. Outside.
ଆଉ ଭଲ ମୋଟା ମୋଟା ଅଛି। ଏମିତି ଭୁବନେଶ୍ୱରରେ ନିରୋଳା ପାଣି ଦେଇ ଦିଅନ୍ତି, ସେମିତି ନାହିଁ, ଭଲ ମୋଟା ଅଛି ଟିକେ।
Sorry.
ବଢ଼ିଆ ହେଇଛି, ଅଲଗା ଲେବୁଲର super ହେଇଛି ଏକଦମ ପୁରା। ମାନେ ଭୁବନେଶ୍ୱରରେ ବି ଏମିତି ମୁଁ ଖାଉନଥିଲି, ତମେ ଏମିତି ଏଇଠି ଆସିକି ଶିଖିଗଲ ଗୋଟା।
T. Five.
ଏମାନଙ୍କ ତ ବହୁତ complain ଥିଲା ମାନେ ଭେଜରେ କ'ଣ, କିନ୍ତୁ ଆଜି ଭେଜରେ ବିଭିନ୍ନ ପ୍ରକାର item ଖାଇକି ତାଙ୍କ ମନଟା ଆଜି ପୁରା ଖୁସ୍ ଅଛି। ଆଉ ଏବେ ତ dinner time ହେଇଗଲାଣି। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ like, share ଆଉ subscribe କରିବାକୁ ଭୁଲିବେନି। ଧନ୍ୟବାଦ।